ଦେଖନ୍ତୁ, ସେମାନଙ୍କ ପାଇଁ ଓଡ଼ିଶାରେ ସୁଯୋଗ ଅଛି, କିନ୍ତୁ ଚ୍ୟାଲେଞ୍ଜ ଅଧିକ। କାହିଁକିନା ଓଡ଼ିଶାରେ ବିଜେଡି ବିଜେପି ଭିତରେ ଯେଉଁ ବୁଝାମଣା ହେଇଛି ବୋଲି ଜଣାପଡ଼ୁଛି, ସେମାନଙ୍କ ବିଜେଡି ବିଜେପି ହାତରେ ପ୍ରାୟ 80 ଭାଗରୁ ଅଧିକ ଜନମତ ରହିଛି ସେମାନଙ୍କ ହାତରେ। ଆପଣ ଯୁଆଡ଼େ ଗାଁ ଗହଳିକୁ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ବିଜେଡି ଆଉ ବିଜେପି ମିଶାଇଦେଲେ ବୋଧେ 80 ଭାଗ ଜନମତ ସେମାନଙ୍କ ସାଙ୍ଗରେ। ବାକି 20 ଭାଗ ଜନମତରେ କଂଗ୍ରେସ ଦଳ ଅଛି, ଆଉ ଯେଉଁ ତ ପାର୍ଟିମାନେ ଅଛନ୍ତି ବସିଛନ୍ତି, ସମସ୍ତେ ମିଶିଲେ ଆଉ ସବୁ ଦଳ ମିଶିଲେ ବି 20 ଭାଗ ଜନମତ ନାହିଁ। ତେଣୁ ଆକୁ ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଗୋଟେ ସୁଯୋଗ ହେଉଛି, କାରଣ ଯେହେତୁ ଏଇ ଦୁଇ ଦଳ ଭିତରେ ଗୋଟେ ବୁଝାମଣା ଅଛି, ଆଉ ଏ ବୁଝାମଣାରେ ଏଠି ଓଡ଼ିଶାରେ ଯେଉଁ କ୍ରନି କ୍ୟାପିଟାଲିଷ୍ଟ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଓଡ଼ିଶାରେ, ସେମାନେ ଗୋଟେ ପ୍ରମୁଖ ଭୂମିକା ନେଉଛନ୍ତି। କିନ୍ତୁ ଏ କଥାକୁ ନେଇକି ଲୋକ ନିକଟକୁ ଯିବା, ଯେଉଁ ନ୍ୟାସନାଲ୍ ନାରେଟିଭରେ ଇଣ୍ଡିଆ ଗଠବନ୍ଧନ ହେଇଛି, ଯେଉଁ ଇସ୍ୟୁକୁ ନେଇକି, ସେ ଇସ୍ୟୁଟାକୁ ଓଡ଼ିଶାରେ ଏମାନେ ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚେଇ ପାରିନାହାନ୍ତି। ଏପରିକି ଯେଉଁ ସାମୂହିକ ସଂକଳ୍ପପତ୍ର ବାଙ୍ଗାଲୋରରେ ତାଙ୍କର ବାହାରିଲା, ତାକୁ ମଧ୍ୟ ଓଡ଼ିଶାର ଦଳମାନେ ଗ୍ରହଣ କରିନାହାନ୍ତି, ଯେଉଁଟା ସାମାଜିକ ନ୍ୟାୟ ଉପରେ ଆଧାରିତ। ଓଡ଼ିଶାରେ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ହରିଜନ, ସେମାନଙ୍କ ନିକଟରେ ଏମାନେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କର ଯେଉଁ ସମସ୍ୟା ତାକୁ ଉତ୍ଥାପନ ଠିକ୍ ଭାବରେ କରିପାରୁନାହାନ୍ତି। ଓଡ଼ିଶାରେ ସେମାନଙ୍କ ସମ୍ପତ୍ତି ଅନ୍ୟମାନେ ଉପଭୋଗ କରୁଛନ୍ତି, ସେମାନଙ୍କ ଅଧିକାର ପ୍ରତିଦିନ କ୍ଷୁଣ୍ଣ ହେଉଛି। ଏ ବିଷୟରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ନାରେଟିଭ୍ ପ୍ରଦାନ କରାଯାଉଛି, ଓଡ଼ିଶାରେ ଏଇ ମେଣ୍ଟ ସେଇ କଥା ଆଣିପାରିନି, କଂଗ୍ରେସ ଦଳ ବି ଆଣିପାରିନି। ଯଦି ଆଣିପାରିବେ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ, କାହିଁକିନା ଯେଉଁମାନେ ବିକଳ୍ପ ଚାହୁଁଛନ୍ତି ସେମାନେ ଅନେଇବେ ଏମାନଙ୍କ ଆଡ଼କୁ। କିନ୍ତୁ ଚ୍ୟାଲେଞ୍ଜ ବହୁତ, କାହିଁକିନା ଏଇ ଦୁଇ ଦଳ ମିଶିଗଲେ ଓଡ଼ିଶାରେ ସେମାନେ 80 ଭାଗ ଜନମତ କଣ୍ଟ୍ରୋଲ କରୁଛନ୍ତି। ଏଇଟା ମଧ୍ୟ ମନେ ରଖନ୍ତୁ।
କାଲି ପ୍ରଧାନମନ୍ତ୍ରୀ ମୋଦି ଗୋଟେ ରଖିଛନ୍ତି, କହିଛନ୍ତି ଯେ ବିରୋଧୀମାନେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାଙ୍କ ପାଇଁ ସେଟା ଶୁଭଙ୍କର ବୋଲି।
ନାଇଁ, ସିଏ ମୋଦି କ'ଣ କହିଛନ୍ତି, ମୋଦି ତ ବିରୋଧୀ ଦଳକୁ ଡାକୁଛନ୍ତି, ତାଙ୍କର ଆଟାକ୍ କରିବା କଥା, ତାଙ୍କର ଆଟାକ୍ କଲେ, ମୁଁ ସେଇଟା ଗୁରୁତ୍ୱ ସେଥିରେ ଦେଉନି। କିନ୍ତୁ ଶୁଣନ୍ତୁ, ସେମାନେ କହିଥିଲେ ଓଡ଼ିଶାରେ 28 ବର୍ଷ ହେଲା କଂଗ୍ରେସ କ୍ଷମତା ନାହିଁ। 28 ବର୍ଷ ଓଡ଼ିଶାରେ କେମିତି କ୍ଷମତା ନାହିଁ? 1995 2000 ପର୍ଯ୍ୟନ୍ତ ଏଠି କଂଗ୍ରେସ ସରକାର ଥିଲା। ସେ ତ ପ୍ରଧାନମନ୍ତ୍ରୀ କହିଥିଲେ 28 ବର୍ଷ ଓଡ଼ିଶାରେ କ୍ଷମତା ନାହିଁ, ସତ କି? ପାର୍ଲାମେଣ୍ଟ ସେ ଯାହା ଚାହିଁଲେ ତାଙ୍କର କହିଲେ, ତାଙ୍କର ବିରୋଧୀ ପକ୍ଷକୁ ଆଟାକ୍ କରିବା କଥା କଲେ। 2024 ନିର୍ବାଚନରେ ଗୋଟେ ନିର୍ବାଚନୀ ଭାଷଣ ହିସାବରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କଲେ, ଆଉ ତାଙ୍କର ପୁରା ଅଧିକାର ଅଛି, ସେ କଲେ, ସେଇଟା କାହାର କିଛି କହିବାର ନାହିଁ। ସେଇଟା ଯେ ଭାରତବର୍ଷରେ ଲୋକମତକୁ ସଂଗଠିତ କରିବ, ମୁଁ ଭାବୁନି ସେ କଥା। କଥା ହେଉଛି ଇଣ୍ଡିଆ ମେଣ୍ଟ କିପରି ଭାବରେ ଏକଜୁଟ ରହି ସେମାନେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ବିକଳ୍ପ ବାର୍ତ୍ତା, ତାକୁ ଲୋକ ନିକଟରେ କେତେ ପହଞ୍ଚିବେ, ତା ଉପରେ ସବୁକିଛି ନିର୍ଭର କରିବ।